ଦୈନିକ ଖବରକାଗଜ ସମାଜର ଶତବାର୍ଷିକୀ ପାଳନ ଅବସରରେ କଟକରେ ଏକ ୱାକାଥନର ଆୟୋଜନ କରାଯାଇଥିଲା। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହାର ଶୁଭାରମ୍ଭ କରିଥିଲେ। କଟକ ଗୌରୀଶଙ୍କର ପାର୍କରୁ ଆରମ୍ଭ ହୋଇ ସମାଜ ମୁଖ୍ୟାଳୟରେ ପହଞ୍ଚିଥିଲା ୱାକାଥନ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଏ ବଡ଼ ଗୌରବର ବିଷୟ, ଆଜି 99 ବର୍ଷ ପୁରି ଯାଉଛି ଏବଂ ଆସନ୍ତାକାଲିଠାରୁ ସମାଜକୁ 100 ବର୍ଷ ହେବ। 100 ବର୍ଷର ଇତିହାସ, 100 ବର୍ଷର ଚଲାପଥ ଏଇ 1000 ବର୍ଷ ସହରରେ। ଇଏ ଖାଲି ଗୋଟିଏ ଖବରକାଗଜ ତ ନୁହେଁ, ଇଏ ଗୋଟେ ଅନୁଷ୍ଠାନ ଏବଂ ଓଡ଼ିଶାର ସମସ୍ତ କୌଣସି ଏ ପ୍ରକାର କ୍ଷେତ୍ର ନାହିଁ ସାମାଜିକ ବା କଲଚରାଲ ଯାହାକୁ କି ସମାଜର ଛାପ ନାହିଁ। ତେଣୁ ଆଜି 100 ବର୍ଷରେ ଆସନ୍ତାକାଲି ପଦାର୍ପଣ କରିବାକୁ ଯାଉଛି ଏଇ ଅନୁଷ୍ଠାନ ଏବଂ ଆମେ ଖାଲି ଗର୍ବିତ ନୁହେଁ, ଆମେ ମଧ୍ୟ କାମନା କରିବୁ ଯେ ଆର ଚଲାପଥ ଆହୁରି ସୁଗମିତ ହେବ।